ନମସ୍କାର ବନ୍ଧୁଗଣ, ମୁଁ ବିମଳ। ଆଜି ଆମେ ବିରାଟ କୋହଲିଙ୍କ ଏକ ନିଷ୍ପତ୍ତି ବିଷୟରେ ଆଲୋଚନା କରିବା, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଦର୍ଶକ ବନ୍ଧୁ, ଭାରତ ଓ ବିଶ୍ୱର ଅନ୍ୟତମ ଶ୍ରେଷ୍ଠ କ୍ରିକେଟର ବିରାଟ କୋହଲି ଅଷ୍ଟ୍ରେଲିଆ ଗସ୍ତରେ ମାତ୍ର ଗୋଟିଏ ଟେଷ୍ଟ ମ୍ୟାଚ୍ ଖେଳି ଭାରତକୁ ପ୍ରତ୍ୟାବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛନ୍ତି। କାହିଁକିନା ତାଙ୍କ ପତ୍ନୀ ଅନୁଷ୍କା ଶର୍ମା ଜାନୁଆରୀ ମାସରେ ଏକ ସନ୍ତାନକୁ ଜନ୍ମ ଦେବାକୁ ଯାଉଛନ୍ତି। ପରିବାରକୁ ଗୁରୁତ୍ୱ ଦେବା ବହୁତ ଭଲ, କିନ୍ତୁ ବିରାଟ କୋହଲି କୋଟି କୋଟି ଭାରତୀୟ କ୍ରିକେଟ ପ୍ରେମୀଙ୍କ ଭାବନାକୁ ସମ୍ମାନ ଦେଇ ନିହାତି ଅନ୍ୟ ତିନିଟି ଟେଷ୍ଟରେ ବି ଖେଳିବାକୁ ନିଷ୍ପତ୍ତି ନେଇପାରିଥାନ୍ତେ। ତାଙ୍କ ଅନୁପସ୍ଥିତିରେ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ଅଷ୍ଟ୍ରେଲିଆରେ ହରାଇବା କଷ୍ଟକର, କାରଣ ବିରାଟ କୋହଲି ଦଳରେ ଥିଲେ ଦଳର ବ୍ୟାଟିଂ ଅଧିକ ଶକ୍ତିଶାଳୀ ନଜର ଆସିଥାଏ। ଏହା ସହିତ ବିରାଟଙ୍କ ଲଢ଼ୁଆ ଗୁଣ ଅନ୍ୟ ଖେଳାଳିମାନଙ୍କୁ ବି ଅନୁପ୍ରାଣିତ କରିଥାଏ। କୋହଲି ସବୁବେଳେ ଡିଫେନ୍ସିଭ୍ ଚିନ୍ତା ନ ରଖି ଦଳ କେମିତି ବିଜୟ ହେବ ସେ ବିଷୟରେ ଭାବିଥାନ୍ତି। କୋହଲିଙ୍କ ଅନୁପସ୍ଥିତିରେ ଅଷ୍ଟ୍ରେଲିଆର ଶକ୍ତିଶାଳୀ ପେସ୍ ବାହିନୀକୁ ସମ୍ମୁଖୀନ ହେବା ଭାରତୀୟ ବ୍ୟାଟିଂ ଲାଇନ୍ଅପ୍ ପାଇଁ ନିହାତି ସଂଘର୍ଷମୟ ହେବ। ଅଷ୍ଟ୍ରେଲିଆର ଦ୍ରୁତ ବୋଲିଂ ବିଭାଗରେ ଏବେ ମିଚେଲ ଷ୍ଟାର୍କ, ପ୍ୟାଟ୍ କୁମିନ୍ସ, ଜସ୍ ହାଜଲଉଡ୍, ଜେମ୍ସ ପାଟିନସନ୍, ସିନ୍ ଆବଟଙ୍କ ପରି ଘାତକ ବୋଲର ଅଛନ୍ତି। ଏମାନଙ୍କୁ ବିରାଟ କୋହଲି ଖୁସି କରିଦେଲେ ନିଶ୍ଚୟ, କାହିଁକିନା ଅଷ୍ଟ୍ରେଲିଆର ବୋଲିଂ ବାହିନୀକୁ ଆଉ କୋହଲିଙ୍କ ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିବାକୁ ପଡ଼ିବ ନାହିଁ। ଇଂଲଣ୍ଡର ପୂର୍ବତନ ଅଧିନାୟକ ମାଇକେଲ ଭନ୍ କୋହଲିଙ୍କ ପିତୃତ୍ୱ ଛୁଟି ନିଷ୍ପତ୍ତି ବିଷୟରେ କହିଛନ୍ତି, କୋହଲିଙ୍କ ଅନୁପସ୍ଥିତିରେ ଅଷ୍ଟ୍ରେଲିଆ ଟେଷ୍ଟ ଶୃଙ୍ଖଳା ଜିତିଯିବ। ଅଷ୍ଟ୍ରେଲିଆର ପୂର୍ବତନ ମହାନ କ୍ରିକେଟର ଓ ଅଧିନାୟକ ଷ୍ଟିଭ୍ ୱ ମଧ୍ୟ କହିଛନ୍ତି ଯେ କୋହଲି ବର୍ଡର ଗାଭାସ୍କର ଟ୍ରଫିରେ ତିନିଟି ଟେଷ୍ଟରେ ନ ଖେଳିବା ତାଙ୍କୁ ନିରାଶ କରିଛି। କୋହଲି ଅଷ୍ଟ୍ରେଲିଆର କାମ ସହଜ କରିଦେଇଛନ୍ତି ବୋଲି ସେ କହିଛନ୍ତି, କିନ୍ତୁ ନିହାତି ପରିବାର ପ୍ରଥମ ଆସିଥାଏ ବୋଲି ବି ସେ କହିଛନ୍ତି। ତୁମେ ସବୁବେଳେ ଶ୍ରେଷ୍ଠ ସମ୍ଭାବିତ ଦଳ ବିପକ୍ଷରେ ଖେଳିବାକୁ ଚାହଁ, ଯେତେବେଳେ ଗୋଟିଏ ହେଭିୱେଟ୍ ଟାଇଟଲ୍ ପାଇଁ ଲଢ଼େଇ ହୁଏ ବୋଲି ୱ କହିଛନ୍ତି। ବିରାଟ 2014 ମସିହାରେ ଅଷ୍ଟ୍ରେଲିଆ ଗସ୍ତରେ ଚାରିଟି ଟେଷ୍ଟ ମ୍ୟାଚ୍ ଖେଳି ଚାରିଟି ଶତକ ସହ 692 ରନ୍ ସଂଗ୍ରହ କରିଥିଲେ। 2018-19ରେ ଅଷ୍ଟ୍ରେଲିଆ ଗସ୍ତରେ କୋହଲି ତିନିଟି ଟେଷ୍ଟ ମ୍ୟାଚ୍ ଖେଳି 40.28 ହାରରେ 282 ରନ୍ କରିଥିଲେ। 2018-19ରେ ବିରାଟଙ୍କ ନେତୃତ୍ୱରେ ଭାରତ ଅଷ୍ଟ୍ରେଲିଆ ମାଟିରେ ପ୍ରଥମ ଥର ପାଇଁ ଟେଷ୍ଟ ସିରିଜ୍ ଜିତିବାକୁ ସକ୍ଷମ ହୋଇଥିଲା। 2015ରେ ଅଷ୍ଟ୍ରେଲିଆରେ ହୋଇଥିବା ବିଶ୍ୱକପ୍ ସମୟରେ ସେତେବେଳର ଅଧିନାୟକ ମହେନ୍ଦ୍ର ସିଂ ଧୋନି ଦେଶ ପାଇଁ ଖେଳିବାକୁ ନିଷ୍ପତ୍ତି ନେଇ ତାଙ୍କ ନବଜାତକ କନ୍ୟାକୁ ଦେଖିବାକୁ ଯାଇନଥିଲେ। ବିରାଟ କୋହଲି ମଧ୍ୟ ଦେଶର କୋଟି କୋଟି କ୍ରିକେଟ ପ୍ରଶଂସକଙ୍କୁ ନଜରରେ ରଖି ସେପରି ଏକ ନିଷ୍ପତ୍ତି ନେଇପାରିଥାନ୍ତେ। ଦର୍ଶକ ବନ୍ଧୁ, ଆପଣ ଏ ବିଷୟରେ କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ, କୋହଲିଙ୍କ ନିଷ୍ପତ୍ତି ଠିକ୍ ନା ଭୁଲ? ବନ୍ଧୁଗଣ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ, ନମସ୍କାର।